ତ ପ୍ରତ୍ୟେକ 5 ବର୍ଷରେ ଆସେ। ଆହ୍ୱାନଟା ଆଉ କ'ଣ? ଖେଳାଳି ଜାଣିଥାଏ ଯେ ମୋର ମ୍ୟାଚ୍ ଅଛି ଆଉ ଖେଳି ଖେଳିକିରି ଫାଇନାଲ ମ୍ୟାଚ୍ ଆସିବାର ଅଛି, ତ ସେ ସବୁ ତ ପରୀକ୍ଷା ଦେଇକିରି ଫାଇନାଲକୁ ପଳେଇ ଆସିଛି ବିଜେଡି, ଆଉ ଫାଇନାଲ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକିରି ଅଛି। ଲୋକ ନିଷ୍ପତ୍ତି କଲେ ଯେ ସବୁଠୁ ବେଷ୍ଟ ଖେଳର କ୍ୟାପ୍ଟେନ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ସେଠି ଗୋଟିଏ ମାତ୍ର କ୍ୟାପ୍ଟେନ। ସମସ୍ତେ ଜାଣିଛନ୍ତି ଯେ ଅନ୍ୟ ଦଳମାନଙ୍କରେ କ୍ୟାପ୍ଟେନର ଅଭାବ ନାହିଁ। ଟିମ୍ ଭିତରକୁ ଯିବା ବେଳକୁ ଗୋଟିଏ କ୍ୟାପ୍ଟେନ ଧରିକିରି ଟିମ୍ ପଡ଼ିଆକୁ ଓହ୍ଲାଉନାହାନ୍ତି। ସେଠି 11ଟା ପ୍ଲେୟାର ଭିତରେ 11 ଜଣ କ୍ୟାପ୍ଟେନ, ବାକି ଯେଉଁମାନେ ବାହାରେ ଏକ୍ସଟ୍ରା ରହିଲେ ସେମାନେ ବି କହୁଛନ୍ତି ମୁଁ ବି କ୍ୟାପ୍ଟେନ। ସେଇଟା ହେଉଛି ପ୍ରଭେଦ, ତାକୁ ନେଇକରି କିଛି ଅସୁବିଧା ନାହିଁ। ଏ ଆହ୍ୱାନ ବିଜେଡିର କେବଳ ନୁହେଁ, ଲୋକେ ଗ୍ରହଣ କରିନେଇଛନ୍ତି ଯେ ଏ ଆହ୍ୱାନ ହେଉଛି ଲୋକଙ୍କର ମଧ୍ୟ, ଯେ ଓଡ଼ିଶାରେ ଆମେ ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଉନ୍ନତ ଓଡ଼ିଶା, ଯୁବ ଓଡ଼ିଶା, ନୂଆ ଓଡ଼ିଶା ଯେଉଁ ଆଜି ନବୀନ ପଟ୍ଟନାୟକ ଦେଇଛନ୍ତି ଯୁବକମାନଙ୍କୁ, ସେଇ ଓଡ଼ିଶା ଗଠନ କରିବା ପାଇଁ 2036ରେ ପ୍ରସ୍ତୁତ ହେବା ପାଇଁ ଯେଉଁ ଡାକରା ଦେଇଛନ୍ତି, ସେଥିପାଇଁ ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଆମେ ବର୍ତ୍ତମାନ ଦେଖିଲୁ କଲେଜର କେବଳ ନୁହେଁ, 13 ବର୍ଷରୁ 35 ବର୍ଷ ପିଲାମାନେ ଯେଉଁମାନେ ପାଠ ପଢୁନାହାନ୍ତି, ସେମାନଙ୍କୁ ମଧ୍ୟ ଆଜି ବିଭିନ୍ନ ପ୍ରତିଯୋଗିତାରେ ସ୍ୱାବଲମ୍ବୀ ହେବା ପାଇଁ ଏବଂ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏ ଯେଉଁ ଏକ ନୂତନ ଉଦ୍ୟମ, ୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି।